ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ମୁଁ ଆଜି ଆପଣଙ୍କୁ ବତେଇବି ଆପଣ ହ୍ୱାଟ୍ସଆପ୍ରେ କିପରି କୌଣସି ଫଟୋକୁ ଲକ୍ ଲଗେଇ ପାରିବେ। ଧରି ନିଅନ୍ତୁ ଆପଣଙ୍କ ଫଟୋ ଆପଣ ନିଜ ସାଙ୍ଗକୁ କାହାକୁ ଆପଣ ପଠଉଛନ୍ତି, ଆଉ ଆପଣ ଚାହୁଁଛନ୍ତି କି ଆପଣଙ୍କ ଫଟୋ କେବଳ ଯାହାକୁ ଆପଣ ପଠେଇଛନ୍ତି କେବଳ ସିଏ ହିଁ ଦେଖନ୍ତୁ, ତାଙ୍କ ଛଡ଼ା ଆଉ କେହି ତାଙ୍କ ଫ୍ୟାମିଲି ମେମ୍ବର କିମ୍ବା ତାଙ୍କ ଫ୍ରେଣ୍ଡସ୍ କିଏ ସର୍କଲରେ କେହି ଯେମିତି ଆପଣଙ୍କ ଫଟୋ ନ ଦେଖନ୍ତୁ, କେବଳ ଆପଣ ଯାହାକୁ ପଠେଇଛନ୍ତି କେବଳ ସିଏ ହିଁ ଦେଖିପାରିବେ। ତ ସେଥିପାଇଁ ଆପଣ ନିଜ ଫଟୋରେ ଲକ୍ ଲଗେଇ ଦିଅନ୍ତୁ, ଯେଉଁଥିରେ କି ଆପଣ ସେ ପାସୱାର୍ଡକୁ ନିଜ ଭିତରେ ସେୟାର କରିଦେବେ, ନିଜ ସାଙ୍ଗ ସହିତ ଆପଣ ସେୟାର କରିଦେବେ। କେବଳ ପାସୱାର୍ଡ ଦେଲା ପରେ ହିଁ ସେ ଫଟୋଟି ଓପନ୍ ହେବ। ବହୁତ ଇଣ୍ଟରେଷ୍ଟିଂ ଟ୍ରିକ୍ଟା, ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ ଡାଉନଲୋଡ ମାରିବାକୁ ପଡ଼ିବ। କୋଉଠୁ ଡାଉନଲୋଡ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ ଓପନ କଲେ ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଆପଣଙ୍କୁ ପ୍ଲସ୍ ଆଇକନରେ ଯିବାର ଅଛି। ପ୍ଲସ୍ ଆଇକନରେ ଯାଇ ଗ୍ୟାଲେରୀରୁ ଆପଣଙ୍କୁ ଗୋଟେ ଫଟୋ ସିଲେକ୍ଟ କରିଦେବାର ଅଛି, ଯୋଉ ଫଟୋକୁ ଆପଣ ହ୍ୱାଟ୍ସଆପରେ କାହା ସହିତ ସେୟାର କରିବାକୁ ଚାହୁଁଛନ୍ତି। ତ ଏଠି ଗ୍ୟାଲେରୀରୁ ମୁଁ ଗୋଟେ ଫଟୋ ନେଇଯାଉଛି। ଏଠି ଗ୍ୟାଲେରୀରୁ ମୁଁ ଗୋଟେ ଫଟୋ ଏଠି ଚଏସ୍ କରିଦେଇ ଏଠି ଉପରେ ଦେଖିପାରୁଥିବେ, ଠିକ ମିଡିଲରେ ଆପଣଙ୍କୁ ଯୋଉ ପିଡିଏଫ୍ ଅପସନ ମିଳୁଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ପିଡିଏଫ୍ ର ନାଁ ଦେଇ ଦିଅନ୍ତୁ, ଯେମିତିକି ମୁଁ ପିଡିଏଫ୍ ର ନାଁ ଦେଇ ଦଉଛି ରାଜେଶ। ତାପରେ ଆପଣଙ୍କୁ ଏଠି ଦେଇଛି ପାସୱାର୍ଡ ପ୍ରୋଟେକ୍ସନ। ତ ପାସୱାର୍ଡ ପ୍ରୋଟେକ୍ସନରେ କ୍ଲିକ୍ କଲା ପରେ ଆପଣ ଏଠି ପିଡିଏଫ୍ ପାସୱାର୍ଡ ଦେଇ ଦିଅନ୍ତୁ। ମୁଁ ଏଠି ପାସୱାର୍ଡ ଦେଇ ଦଉଛି, ଧରି ନିଅନ୍ତୁ 1234। ତ ଏଠି ଦେଖିପାରୁଥିବେ, 1234 ଦେଇଦେଲି। ତାପରେ ଓକେରେ କ୍ଲିକ୍ କରନ୍ତୁ। ତ ଏଠି ଦେଖିପାରୁଥିବେ, ମୋର ପିଡିଏଫ୍ ରେଡି ହେଇଯାଇଛି। ଏଠି ଡାଇରେକ୍ଟ ଆପଣ ଏବେ ସେୟାର ଅପସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ପଳେଇ ଯାଆନ୍ତୁ ହ୍ୱାଟ୍ସଆପକୁ। ଏଠି ହ୍ୱାଟ୍ସଆପକୁ ଆସିଯାଆନ୍ତୁ। ଯାହାକୁ ସେଣ୍ଡ କରିବାର ଅଛି ତାଙ୍କ ଆଇଡି ସିଲେକ୍ଟ କରି ଆପଣ ଡାଇରେକ୍ଟ ତାଙ୍କୁ ଏଠି ସେଣ୍ଡ କରିପାରିବେ। ଏଠି ଦେଖିପାରୁଥିବେ, ମୁଁ ଏଠି ପିଡିଏଫ୍ ଟାକୁ ସେଣ୍ଡ କରିଦେଇଛି। ପିଡିଏଫ୍ ମୋର ସେଣ୍ଡ ହେଇଯାଇଛି। ଏବେ ଯିଏ ଯାହା ପାଖକୁ ଆପଣ ପଠେଇଛନ୍ତି, ସିଏ ଯେତେବେଳେ ଆ ଉପରେ କ୍ଲିକ୍ କରିବେ, ଏଠି ଦେଖିପାରୁଥିବେ ମତେ ଏଠି ପାସୱାର୍ଡ ମାଗୁଛି। ତ ଏଠି ଦେଖିପାରୁଥିବେ, ମତେ ଏଠି ଏବେ ପାସୱାର୍ଡ ମାଗୁଛି। ଏଠି "This file is protected", password ଆପଣଙ୍କୁ ଦେଖୁଛି। ତ ଏଠି ପାସୱାର୍ଡରେ ମୁଁ 1234 ଦେଇଥିଲି। ତ 1234 ଦେବା ମାତ୍ରେ ହିଁ ମୋର ଏଠି ଫଟୋଟି ଓପନ ହେଇଯାଉଛି। ତ ଏଇଭଳି ଭାବରେ ଆପଣ ନିଜର ଫଟୋକୁ ପାସୱାର୍ଡ ପ୍ରୋଟେକ୍ଟ କରିକି ଆପଣ କାହା ପାଖକୁ ପଠେଇ ପାରିବେ। ସିଏ ଯେତେବେଳେ ଓପନ କରିବେ, ତାଙ୍କୁ ପାସୱାର୍ଡ ମାଗିବ। ପାସୱାର୍ଡ ଦେଲା ପରେ ହିଁ ସେ ଫଟୋକୁ ଦେଖିପାରିବେ। ଏଇଟା ବହୁତ ହି ବଢିଆ ଟ୍ରିକ୍ଟା। ଏ ଟ୍ରିକ୍ଟିକୁ ନିଶ୍ଚୟ ୟୁଜ୍ କରନ୍ତୁ। ତେବେ ଏ ଆପ୍ଲିକେସନଟିକୁ କୋଉଠୁ ଡାଉନଲୋଡ ମାରିବେ? ଆପଣ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିଦିଅନ୍ତୁ ଇମେଜ ଟୁ ପିଡିଏଫ୍। ତ ଏଠି ଇମେଜ ଟୁ ପିଡିଏଫ୍ ମୁଁ ସର୍ଚ୍ଚ କରିଦେଉଛି। ଏଠି ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଦେଇଛି ଇମେଜ ଟୁ ପିଡିଏଫ୍। ସର୍ଚ୍ଚ କଲେ ଆପଣଙ୍କୁ ଏଠି ଦେଖିପାରୁଥିବେ, ତଳେ ଆପଣଙ୍କୁ ଏ ଆପ୍ଲିକେସନ ମିଳିଯାଉଛି, Image to PDF Converter Offline DLM PDF। ତ ରେଟିଂ ଦେଖିପାରୁଥିବେ 4.4 ଅଛି। ଜଲ୍ଦି ଯାଇକି ଡାଉନଲୋଡ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗେ।